ଗୋବିନ୍ଦ। ଏ ଭାବେ ଗଦ ଗଦ ଏ ଗୋପବାସୀ ବୃନ୍ଦ, ଏ ଭାବେ ଗଦ ଗଦ ଏ ଗୋପବାସୀ ବୃନ୍ଦ, ଏ ଭାଙ୍ଗି ଯାଉ ପଛେ ପ୍ରୀତି ବନ୍ଦରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ ମୋ ସୁନାରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ। ନନ୍ଦର ଆନନ୍ଦ କହିଲେ ନ ସରେ, ନନ୍ଦର ଆନନ୍ଦ କହିଲେ ନ ସରେ, ଗୋପକୁ ଫେରେ ଗୋବିନ୍ଦରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ ମୋ ସୁନାରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ। ଭାଙ୍ଗି ଯାଉ ପଛେ ପ୍ରୀତି ବନ୍ଧରେ, ତାକୁ ଭାବ ଦଉଡ଼ିରେ ବାନ୍ଧ।
ଭାଙ୍ଗି ଯାଉ ପଛେ ପ୍ରୀତି ବନ୍ଧରେ, ତାକୁ ଭାବ ଦଉଡ଼ିରେ ବାନ୍ଧ।
ଭାଙ୍ଗି ଯାଉ ପଛେ ପ୍ରୀତି ବନ୍ଧରେ, ତାକୁ ଭାବ ଦଉଡ଼ିରେ ବାନ୍ଧ।
ଭାଙ୍ଗି ଯାଉ ପଛେ ପ୍ରୀତି ବନ୍ଧରେ, ତାକୁ ଭାବ ଦଉଡ଼ିରେ ବାନ୍ଧ।
କୋଟି ଲବଣୀ କୁଣ୍ଡରେ ରହେ ରେ, କୋଟି ଲବଣୀ କୁଣ୍ଡରେ ତୁଷ। ଆଉ ଭାସେ ଅରବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଅରବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଭାସେ ଅରବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଅରବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଅପୂର୍ବ ଆନନ୍ଦ ନନ୍ଦରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ ମୋ ସୁନାରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ। ଚାନ୍ଦରେ ଦେଖ ଗୋବିନ୍ଦ ପରମାନନ୍ଦ।
ଦେଖ ଗୋବିନ୍ଦ ପରମାନନ୍ଦ।
ଆକାଶେ ଉଇଛି ଚାନ୍ଦରେ, ଦେଖ ଗୋବିନ୍ଦ ପରମାନନ୍ଦ।
ଆକାଶେ ଉଇଛି ଚାନ୍ଦରେ, ଦେଖ ଗୋବିନ୍ଦ ପରମାନନ୍ଦ।
ହରି ପରେ ସେ ମକରାରନ୍ଧରେ, ବହେ ଚନ୍ଦନ କର୍ପୂର ଗନ୍ଧ।
ହରି ପରେ ସେ ମକର ରନ୍ଧରେ, ବହେ ଚନ୍ଦନ କର୍ପୂର ଗନ୍ଧ।
ଏ ଭାସେ ଅରବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଅରବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଭାସେ ଅରବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଭାସେ ଅରବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଅପୂର୍ବ ଆନନ୍ଦ ନନ୍ଦରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ ମୋ ସୁନାରେ,
ଗଣ୍ଠି ଧନ ଗୋକୁଳ ଚାନ୍ଦ।
ନନ୍ଦର ଆନନ୍ଦ କହିଲେ ନ ସରେ, ନନ୍ଦର ଆନନ୍ଦ କହିଲେ ଗୋପକୁ ଫେରେ ଗୋବିନ୍ଦରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ
ମୋ ସୁନାରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ।
ସୁନାରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ ସୁନାରେ,
ଗଣ୍ଠି ଧନ ଗୋକୁଳ ଚାନ୍ଦ।
ଶୁଣିବ ଗୁଣିକ ଜନ ଦେଇ ମନ କନ।
ସୁନାରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ।
ଆଉ ଯାହା ଯାହା ନ୍ୟାୟ ମାନ ହେବ କାରବାର।
ସୁନାରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ।
ମଲା ଶୁଣିବେ ଗୁଣିକ ଜନ ଦେଇ ମନ କନ, କଥା କରିବି ପ୍ରକାଶ।
ସୁନା।
ବିଶ୍ୱ ସୁନ୍ଦରୀ ରାଧା ଚିନ୍ତା କଲେ, ମୁଁ ଆଜି ଜଳକେଳି କରିବା ପାଇଁ ମନରେ ବିଚାର କଲେ, ମନରେ ବିଚାର କଲେ ଜଳକେଳି କରିବା ପାଇଁ। କିନ୍ତୁ ଯଦି କୃଷ୍ଣ ଏ କଥା ଜାଣିଯିବେ, ତାହେଲେ ମୋତେ ବାଟରେ ହଇରାଣ କରିବେ, ମୁଁ ଜଳକେଳି କେମିତି କରିବାକୁ ଯିବି? ଦିନକର କଥା, କୃଷ୍ଣ ଘରେ ନାହାନ୍ତି। ସେଇଦିନ ବିଶ୍ୱ ସୁନ୍ଦରୀ ରାଧା ଚିନ୍ତା କଲେ, ମୁଁ ଆଜି ଜଳକେଳି କରିବା ପାଇଁ ଇଚ୍ଛା କଲି। ଯେତେବେଳେ ଜଳକେଳି କରିବା ପାଇଁ ତାଙ୍କର ଇଚ୍ଛା ହେଲା, ବ୍ରଜପୁରର ବ୍ରଜାଙ୍ଗନା ଗୋପୀମାନଙ୍କୁ ସବୁ ସଙ୍ଗ ମାନଙ୍କ ପାଖକୁ ସବୁ ଖବର ପଠେଇଲେ। ଗୋପୀମାନେ ସବୁ ଆସି ଉପସ୍ଥିତ ହେଲେ ବିଶ୍ୱ ସୁନ୍ଦରୀ ରାଧାଙ୍କ ପାଖରେ। କହିଲେ, ଆଜି କୃଷ୍ଣ ଘରେ ନାହାନ୍ତି, ଆଜି ଆମେ ଯମୁନା ନଦୀକୁ ଯିବା ଏବଂ ଯମୁନା ନଦୀରେ ଆମେ ଯମୁନା କେଳି କରିବା। ଏବଂ ତାଙ୍କର 16 ସହସ୍ର ଗୋପୀମାନଙ୍କୁ ସିଏ ସଙ୍ଗରେ ଧରିକିନା ଯମୁନା କୂଳକୁ ଗଲେ ଏବଂ ଯମୁନା କୂଳରେ ଯାଇ ଗୋପୀମାନେ ପହଞ୍ଚିଗଲେ। ଦେଖିଲେ ଯମୁନା କୂଳଟି ଅତି ସୁନ୍ଦର ଜାଗା ହେଇଛି ଏବଂ ନିଛାଟିଆ ଜାଗା ହେଇଛି। ଯମୁନା କୂଳରେ ଗୋଟିଏ କଦମ୍ବ ଗଛ ଅଛି ଏବଂ ସୁଲୁସୁଲିଆ ପବନ ମଧ୍ୟ ବହୁଛି। ରାଧା ଏବଂ ତାଙ୍କ ସହଚର ଗୋପୀମାନେ ଅତି ଆନନ୍ଦିତ ହେଇ କଣ କଲେ ନା, ଦେହରୁ ତାଙ୍କର ସମସ୍ତ ବସ୍ତ୍ରକୁ ଖୋଲି ଦେଇ ଜଳରେ ପଶିକିନା ଜଳ କେଳି, ଜଳ କ୍ରୀଡ଼ା ଆରମ୍ଭ କଲେ। କ୍ରୀଡ଼ା ଅର୍ଥ ହେଲା କେଳି। ଜଳରେ ପଶି ସେ ତାଙ୍କର ଆନନ୍ଦ ସହକାରେ ଜଳ କେଳି ଆରମ୍ଭ କଲେ। ଆଜ୍ଞା, କେମିତି ଜଳ କେଳି ଆରମ୍ଭ କଲେ, ମୁଁ ସେଇ ବିଷୟରେ ଆଜି ଆପଣମାନଙ୍କୁ ଦୁଇ ପଦ ଗୀତ ମାଧ୍ୟମରେ କହିକିନା ବୁଝେଇବି। ଏଠୁ ଅନନ୍ତରେ ବ୍ରଜବାଳୀ ମାନେ ଯମୁନା ଗାଧୋଇ ଗଲେ, ଏଠୁ
ଅନନ୍ତରେ ବ୍ରଜବାଳୀ ମାନେ ଯମୁନା ଗାଧୋଇ ଗଲେ।
ରାଜେ ଯାହା ବସନ ଅଙ୍ଗରୁ କାଢ଼ିଣ ଆନନ୍ଦେ ଜଳେ ପଶିଲେ।
ଯେ ବସନ ଅଙ୍ଗରୁ କାଢ଼ିଣ